ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ବର୍ତ୍ତମାନ ଲଗାତାର ଭାବରେ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ କୁଆଖାଇ ନଦୀରେ ଗାଧଉଥିବା ସମୟରେ ତିନି ଜଣ ନାବାଳକ ଭାସି ଯାଉଥିଲେ। ସେମାନଙ୍କ ଭିତରୁ ଜଣକୁ ସ୍ଥାନୀୟ ଲୋକେ ତାଙ୍କର ଡାକ ଶୁଣି ଉଦ୍ଧାର କରିଥିଲେ। ଆଉ ଦୁଇ ଜଣ ନାବାଳକ ଏବେ ବି ନିଖୋଜ ରହିଛନ୍ତି। ତେବେ ଏକ ପ୍ରକାର ଚିନ୍ତାଜନକ ବିଷୟ ରହିଛି, ଯେହେତୁ ଦୁଇ ଜଣ ନାବାଳକ କେଉଁଆଡ଼େ ଭାସି ଯାଇଛନ୍ତି, କାରଣ ନଦୀରେ ପ୍ରଖର ସ୍ରୋତ ରହିଛି। ସେ ପ୍ରଖର ସ୍ରୋତରେ କାଳେ ସେମାନେ ଦୂରକୁ ଭାସି ଯାଇଛନ୍ତି ନା ନଦୀ କୂଳରେ କେଉଁ ଜାଗାରେ ତାଙ୍କର ଶରୀର ରହିଛି, ସେ ନେଇକି ଖୋଜାଖୋଜି ଜାରି ରହିଛି। କିଛି ବି କୁହାଯାଇ ପାରୁନାହିଁ ଯେ ପ୍ରକୃତରେ ସେମାନେ ସୁରକ୍ଷିତ ଅଛନ୍ତି ନା ନାହିଁ, ତାହା ମଧ୍ୟ ଗୋଟିଏ ଦ୍ୱନ୍ଦ୍ୱର ପ୍ରଶ୍ନ। ବର୍ତ୍ତମାନ ନଭେଶ ଆମ ସହିତ ଲଗାତାର ଭାବରେ ରହୁଛନ୍ତି। ନଭେଶ, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ତ ଚାଲିଛି, ଆମେ ଦେଖୁଛୁ, କେତେ ଚ୍ୟାଲେଞ୍ଜିଂ ରହିଛି ଅଗ୍ନିଶମ ବିଭାଗର ଅଧିକାରୀମାନଙ୍କ ପାଇଁ, କାରଣ ନଦୀରେ ବର୍ତ୍ତମାନ ପ୍ରଖର ସ୍ରୋତ ରହିଛି, ଯାହା ଦୁବେନ୍ଦୁ କିଛି ସମୟ ପୂର୍ବରୁ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ। ସ୍ଥାନୀୟ ଲୋକଙ୍କର କହିବା ହିସାବରେ ଏ ଜାଗାରେ ନଦୀରେ କୁଆଡ଼େ ଗଣ୍ଡ ରହିଛି, ଅଧିକ ପାଣି ରହୁଛି, 25ରୁ 26 ଫୁଟ ପର୍ଯ୍ୟନ୍ତ ପାଣି ବି ରହୁଛି ନଦୀରେ।
ଦେଖନ୍ତୁ, ନିହାତି ଭାବେ ଆମେ ଯେଉଁ କଥା ପୂର୍ବରୁ ମଧ୍ୟ କହୁଥିଲେ, ଯେଉଁ ନଦୀର ସେପ୍ ରହିଛି, you shape ଆକାର ରହିଛି, ଅର୍ଥାৎ you ଆକାର, ଇଂରାଜୀ ଅକ୍ଷର you ଆକାର ରହିଛି। ତେଣୁ ଗଭୀରତା ଦୂରରୁ ହିଁ ଅନୁମାନ କରାଯାଇପାରୁଛି। ଏବଂ ଏହା ସହିତ ଯେଉଁ ଲହଡ଼ି ଆପଣ ଦେଖୁଛନ୍ତି, ଯେତେବେଳେ ଅପେକ୍ଷାକୃତ କମ୍ ପାଣି ନଦୀରେ ଥାଏ, ସେଭଳି ସେଇ ସମୟରେ ଏଭଳି ଲହଡ଼ି ଦେଖିବାକୁ ମିଳିନଥାଏ। କେବଳ ଗୋଟେ କ୍ଷେତ୍ରରେ ଦେଖିବାକୁ ମିଳିଥାଏ, ଯେତେବେଳେ ଗଣ୍ଡ ଥାଏ, ସେହି ସମୟରେ ବନ୍ୟା ପାଣି ଆସିଲେ ଏଇଭଳି ଭାବରେ ଲହଡ଼ିର ଦୃଶ୍ୟ ସାଧାରଣତଃ ଦେଖିବାକୁ ମିଳିଥାଏ। ଏବଂ ଯଦି ଅପରେସନ କଥା କହିବା, ବହୁତ ଚ୍ୟାଲେଞ୍ଜିଂ ଅଛି। ସୁଅ ଭିତରେ ବା ସୁଅକୁ କାଟିକି ସର୍ଚ୍ଚ ଅପରେସନ କରିବା ଏବଂ ତାହା ପୁଣି ଗୋଳି ପାଣିରେ। ଏବଂ ଯଦି ତଳ କଥା କହିବା ବା ସର୍ଫେସ୍ କଥା କହିବା, ସେଠି ପଟୁ ବସିକି ସ୍ଲିପରି ସର୍ଫେସ୍ ରହିଛି। ସେଇଭଳି ପରିବେଶରେ ଗୋଟେ ରେସ୍କ୍ୟୁ ଅପରେସନ କରିବା ନିହାତି ଭାବେ ବହୁତ ଚ୍ୟାଲେଞ୍ଜିଂ ରହିବ। ଏବଂ ଏ କ୍ଷେତ୍ରରେ ମଧ୍ୟ ସେ ଚ୍ୟାଲେଞ୍ଜକୁ ସ୍ପଷ୍ଟ ଭାବେ ଆମେ ପାଖରେ ରହିକି ଏଠି ଅନୁମାନ କରିପାରୁଛୁ ଏବଂ ଅନୁଭବ ମଧ୍ୟ କରିପାରୁଛୁ। ଯେଉଁ ଆପଣ କହୁଥିଲେ କଣ୍ଟା ସଦୃଶ ଜିନିଷ, ତାହା ସର୍ଚ୍ଚ ଅପରେସନରେ ସାଧାରଣତଃ ବ୍ୟବହାର କରାଯାଇଥାଏ। ଯଦି କେହି କୌଣସି ଜାଗାରେ ଫସିକି ଥାଆନ୍ତି, ଯଦି ମାଟିରେ ଲାଗିଥାନ୍ତି, ତେବେ ସେଇ ସର୍ଚ୍ଚ ଅପରେସନ ସମୟରେ ସେ କଣ୍ଟାକୁ ବ୍ୟବହାର କରାଯାଇଥାଏ। ଏବଂ ଯଦି ସେ କଣ୍ଟା କାହା ଶରୀରରେ ଲାଗିକି ରହିଲା, ତେବେ ଜଣା ପଡ଼ିଯାଏ ଏବଂ ତାକୁ କୂଳକୁ ଆଣିବାରେ ସାହାଯ୍ୟ କରାଯାଏ। ସର୍ଚ୍ଚ ଅପରେସନ ବର୍ତ୍ତମାନ ଜାରି ରହିଛି, କିନ୍ତୁ ଆଉ ଆପରେ ଆଉ ଥରେ ସର୍ଚ୍ଚ ଅପରେସନ କରାଯିବ। ବର୍ତ୍ତମାନ କିଛି ସମୟ ପାଇଁ ବୋଧେ ବିରାମ ନେଉଛନ୍ତି ଅଗ୍ନିଶମ ବିଭାଗର ଯବାନମାନେ, କାରଣ ଲଗାତାର 2 ଘଣ୍ଟା ଧରି ଏମାନେ ଅପରେସନରେ ଅଛନ୍ତି। ଯେହେତୁ ପ୍ରଚଣ୍ଡ ଖରା ଏବଂ ପାଣିରେ ବୁଡ଼ିବାର ମଧ୍ୟ, ସେମାନେ ବୁଡ଼ୁଛନ୍ତି, ଘଣ୍ଟା ଘଣ୍ଟା ଧରି ପାଣିରେ ମଧ୍ୟ ବୁଡ଼ୁଛନ୍ତି, ଯାହାଫଳରେ କି ସେମାନଙ୍କର ଶରୀର ମଧ୍ୟ ଟିକେ ବିଶ୍ରାମ ମାଗୁଥିବ ବୋଧେ। ସେଇଥିପାଇଁ ସର୍ଚ୍ଚ ଅପରେସନ ବର୍ତ୍ତମାନ କିଛି ସମୟ ପାଇଁ ଅଟକାଇ ଦିଆଯାଇଛି। ଅପରପକ୍ଷେ ଆଉ ଗୋଟେ ଟିମ୍ କଥା ଦେଖିବା, ଦ୍ୱିତୀୟ ଟିମ୍ ଏଇଠୁ ପାଖାପାଖି 200 ମିଟର ଦୂରରେ, ସେ ଟିମ୍ ମଧ୍ୟ ଖୋଜାଖୋଜି ବର୍ତ୍ତମାନ ବି ଜାରି ରଖିଛି। ତେଣୁ ଯାହା ସ୍ଥିତି ରହିଛି, ପରିବାର ଲୋକେ ଉଭୟ ସମସ୍ତ 5 ଜଣ ଛାତ୍ରଙ୍କର ପରିବାର ଲୋକେ ପହଞ୍ଚି ସାରିଲେଣି। ଯେଉଁ 2 ଜଣ ନିଖୋଜ ଅଛନ୍ତି, ସେମାନଙ୍କର ପରିବାର ଲୋକ ମଧ୍ୟ ଉପରେ ବନ୍ଧ ଉପରେ ପହଞ୍ଚିଗଲେଣି। ଶୋକାକୁଳ ପରିବେଶ ବା ଶୋକାକୁଳ ଅବସ୍ଥା ପୁରା ଅଞ୍ଚଳରେ ତପନ ରହିଛି। ତେଣୁ ସମସ୍ତଙ୍କର ଆଶା ଏବଂ ବିଶ୍ୱାସ ରହିଛି ଯେ ନିଖୋଜ ଥିବା 2 ଜଣ ଛାତ୍ରଙ୍କୁ ଖୁବ୍ ଶୀଘ୍ର ସକୁଶଳ ଉଦ୍ଧାର କରାଯିବ ଏବଂ ସେ ପ୍ରକ୍ରିୟା ମଧ୍ୟ ଫାୟାର ବ୍ରିଗେଡ୍ ଅନ୍ କରି ରଖିଛି। ଏବଂ ଏବେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯିବ, ଯେମିତିକି ଅଗ୍ନିଶମ ବିଭାଗର ଅଧିକାରୀ ଏବଂ ସ୍ଥାନୀୟ ସଦର ଥାନା ଆଇଆଇସି ମଧ୍ୟ ଆମକୁ ପ୍ରତିକ୍ରିୟା ଦେଉଥିଲେ। ଅପରପକ୍ଷେ ଯଦି ଏଇ ଘଟଣାର ଇମ୍ପାକ୍ଟ କଥା କହିବା, ହଜାର ହଜାର ଲୋକଙ୍କର ଏଠି ଭିଡ଼ ଜମିଛି। ଯଦି ପୋଲ କଥା କହିବା, ପୋଲ ଉପରେ ମଧ୍ୟ ଆପଣ ଦେଖିପାରୁଥିବେ ଶହ ଶହ ଲୋକଙ୍କର ଭିଡ଼ ଜମିଛି ଏବଂ ଯେଉଁ ଗାଡ଼ି ମଟର ଯାଉଛି, ସେମାନେ ଅଟକେଇ ଦେଖିବାକୁ ଚାହୁଁ, ଜାଣିବାକୁ ଚାହୁଁଛନ୍ତି ବାସ୍ତବିକ ଏଠାରେ ହୋଇଥିଲା କ'ଣ। ଏବଂ ଯଦି ନଦୀ କୂଳ କଥା କହିବା, ନଦୀ କୂଳ ମଧ୍ୟ ଆଖି ଯେ ପର୍ଯ୍ୟନ୍ତ ପାଇବ ସେ ପର୍ଯ୍ୟନ୍ତ ଜନାରଣ୍ୟ ପରିସ୍ଥିତି ରହିଛି ବା ପରିବେଶ ରହିଛି। ସମସ୍ତଙ୍କର ନଜର, ସମସ୍ତଙ୍କର ଦୃଷ୍ଟି ନଦୀ ମଧ୍ୟକୁ ରହିଛି ଏବଂ ସମସ୍ତେ ଦୃଷ୍ଟିରେ ସମସ୍ତେ ଆଶା ବାନ୍ଧି ରଖିଛନ୍ତି କାଳେ 2 ଜଣ କେତେବେଳେ କୋଉଠି ଦୃଶ୍ୟମାନ ହେବେ ଏବଂ ତାଙ୍କୁ ସକୁଶଳେ ବା ସଠିକ ଢଙ୍ଗରେ ତାଙ୍କୁ ଉଦ୍ଧାର କରାଯାଇପାରିବ। ଏବଂ ତା ପୂର୍ବରୁ ଗୋଟେ ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ରଖାଯାଇଛି, ଯଦି ଉଦ୍ଧାର ବେଳେ କୌଣସି କିଛି ସାମ୍ନାକୁ ଆସେ, ତେବେ ତୁରନ୍ତ ସମ୍ପୃକ୍ତ ଉଦ୍ଧାର ହୋଇଥିବା ସମ୍ପୃକ୍ତ ଯୁବ ଛାତ୍ରମାନଙ୍କୁ ତୁରନ୍ତ ହସ୍ପିଟାଲକୁ ପଠାଯାଇପାରିବ। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି, କିନ୍ତୁ କେତେ ସମୟ ଧରି ଏ ସର୍ଚ୍ଚ ଅପରେସନ କରାଯିବ ଏବଂ ଆଉ କେତେ ସମୟ ଏମାନେ ଖୋଜାଖୋଜି କରିବେ, ତାପରେ ସବୁକିଛି ନିର୍ଭର କରୁଛି। କିନ୍ତୁ ସନଡାଉନ ପୂର୍ବରୁ, ଅର୍ଥାତ୍ ସୂର୍ଯ୍ୟାସ୍ତ ପୂର୍ବରୁ ସର୍ଚ୍ଚ ଅପରେସନକୁ ଏମାନଙ୍କୁ ଜୋରଦାର କରିବାକୁ ପଡ଼ିବ। ସୂର୍ଯ୍ୟାସ୍ତ ପରେ ପ୍ରତିକୂଳ ପରିବେଶ ସୃଷ୍ଟି ହେବ ସତ, କିନ୍ତୁ ଆସ୍କା ଲାଇଟ୍ର ବ୍ୟବହାର ମଧ୍ୟ ଫାୟାର ବ୍ରିଗେଡ୍ ଟିମ୍ କରିପାରେ। ତେଣୁ ମୋଟାମୋଟି ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି। କିଛି ସମୟ ପାଇଁ ବର୍ତ୍ତମାନ ସର୍ଚ୍ଚ ଅପରେସନକୁ ବିରାମ ଦିଆଯାଇଛି ଏବଂ ଯେଉଁ ଅଗ୍ନିଶମ ବିଭାଗର ଯବାନମାନେ ଥିଲେ, ଯେଉଁମାନେ କି ସର୍ଚ୍ଚ ଅପରେସନରେ ସାମିଲ ଥିଲେ, ସେମାନେ ସାମୟିକ ଭାବେ ଏଥିରୁ ଟିକେ ବିରତି ନେଇଛନ୍ତି।
ତେବେ ନଭେଶ, ଆଉ ଗୋଟେ କଥା ମଧ୍ୟ ଏଠି ଉଠୁଥାଏ, ଯେ ପ୍ରଶ୍ନଟି ଉଠେ, ସେ କଥାଟି ହେଉଛି ଯେ ଏହା ନିଶ୍ଚିନ୍ତ ଭାବରେ ଟିକେ ଚିନ୍ତାଜନକ କଥା, କାରଣ ଯେତେବେଳେ କୌଣସି ଉଦ୍ଧାର କାର୍ଯ୍ୟ ଚାଲେ, କୌଣସି ରେସ୍କ୍ୟୁ ଅପରେସନ୍ ଯେତେବେଳେ ଚାଲିଥାଏ, ରେସ୍କ୍ୟୁ ଅପରେସନ୍ ସମୟରେ ଯେତେବେଳେ ଯେତେ ଅଧିକ ବିଳମ୍ବ ହୁଏ, ସେତେ ଯେଉଁମାନେ ନିଖୋଜ ଅଛନ୍ତି ସେମାନେ ସୁରକ୍ଷିତ ଅଛନ୍ତି ନା ନାହିଁ ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ଯେତେ ବିଳମ୍ବ ହୁଏ ସେତେ ଆହୁରି ଚିନ୍ତା ବଢ଼ିଥାଏ। ତେଣୁ ଏଠି ବିଳମ୍ବ ଗୋଟିଏ ବଡ଼ ଚିନ୍ତାଜନକ ବିଷୟ, କାରଣ ଯେଉଁମାନେ ଅଗ୍ନିଶମ ବିଭାଗର ଅଧିକାରୀ ହୁଅନ୍ତୁ ସେମାନେ ବି ମଣିଷ, କାରଣ ସେମାନେ ବି ଏଠି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି, ନିଜ ଜୀବନକୁ ବାଜି ଲଗାଇ ସେମାନଙ୍କୁ ଖୋଜାଖୋଜି ଜାରି ରଖିଛନ୍ତି। ତେଣୁ ଏଠି ଆହୁରି ଅଗ୍ନିଶମ ବିଭାଗର ଅଧିକାରୀଙ୍କର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି କି? କାରଣ ଯେତେବେଳେ ଗୋଟିଏ ଟିମ୍ ବିଶ୍ରାମ ନେଉଛି, ଆଉ ଗୋଟିଏ ଟିମ୍ ରେସ୍କ୍ୟୁରେ ଲାଗିପାରନ୍ତା।
ବିଲକୁଲ, ଦେଖନ୍ତୁ, ଦୁଇ ଟିମ୍ ବର୍ତ୍ତମାନ ବାସ୍ତବିକ ମୁତୟନ ହୋଇଛନ୍ତି ଏବଂ ବା ଦୁଇଟି ଟିମ୍କୁ ମୁତୟନ କରାଯାଇଛି ଏବଂ ଗୋଟେ ଟିମ୍ ତ ଦୂରରେ ରହିକି ରେସ୍କ୍ୟୁ ଅପରେସନ କରୁଛି ଏବଂ ଆଉ ଗୋଟେ ଟିମ୍ ପୁଣି ଥରେ ତାର ଯେଉଁ ଅପରେସନ ଅଛି ଅପରେସନକୁ ଆରମ୍ଭ କରିସାରିଛି। ତେଣୁ ଯାହା ଆଲୋଚନା ଆମେ କରିଥିଲୁ ଥାନା ଅଧିକାରୀମାନଙ୍କ ସହ, ତାଙ୍କ କହିବା ମୁତାବକ ଆଉ ଗୋଟେ ଟିମ୍କୁ ଯେଉଁ ଏନ୍ଡିଆର୍ଏଫ୍ର ଟିମ୍ ରହିଛି ତାକୁ ମଧ୍ୟ ଆଲର୍ଟ କରାଯାଇଛି ଏବଂ ସେ ଟିମ୍ ମଧ୍ୟ ଖୁବ୍ ଶୀଘ୍ର ଏଠି ପହଞ୍ଚିବ ଏବଂ ଅଗ୍ନିଶମ ବିଭାଗର ଆଉ ଯେଉଁ ଆଡିସନାଲ ଟିମ୍ ଅଛି ସେ ଟିମ୍ ମଧ୍ୟ ନିୟୋଜିତ ଅଛି ରେସ୍କ୍ୟୁ ଅପରେସନରେ ଏବଂ ସେ ଟିମ୍ ଏଇଠାରୁ ପାଖାପାଖି 200 ମିଟର ଦୂରରେ ରହି ଖୋଜାଖୋଜି କରୁଛି। ତେଣୁ ଯାହା ରହିଛି ଅପରେସନ ସ୍ଥଳର ଚିତ୍ର, ନିହାତି ଭାବେ ସମସ୍ତଙ୍କର ଉଦ୍ୟମ ରହୁଛି କେଉଁଭଳି ଭାବେ ସୁରକ୍ଷିତ ଭାବେ ନିଖୋଜ ଥିବା ଦୁଇ ଜଣ ଛାତ୍ର ବା ଦୁଇ ଜଣ ଯୁବକ ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ଗୋଟେ ମାତ୍ର ଲକ୍ଷ୍ୟ ସମସ୍ତଙ୍କର ରହୁଛି ଏବଂ ସେ ଆଶା ବିଶ୍ୱାସ ନେଇ ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ଯବାନମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ ଆରମ୍ଭ କରିଛନ୍ତି। ଅପରପକ୍ଷେ ଯଦି ଆମେ ଏଠାକାର ପରିବେଶ କଥା କହିବା, ଶୋକାକୁଳ ପରିବେଶ ରହିଛି ଏବଂ ସମସ୍ତେ ପରିବାର ଲୋକଙ୍କର ତାଙ୍କର ଯେଉଁ ରହିଛି ନିଖୋଜ ପିଲାଙ୍କର ପରିବାର ଲୋକ ରହିଛନ୍ତି ତାଙ୍କ ସହିତ ସମବେଦନା ମଧ୍ୟ ଜ୍ଞାପନ କରୁଛନ୍ତି। କାରଣ ସେମାନଙ୍କର ସାଙ୍ଗରେ ଆମେ ଯାହା ଆଲୋଚନା କରିଥିଲୁ ତାଙ୍କ ମା।
ନିଶ୍ଚିତ ଭାବରେ ନଭେଶଙ୍କର ଯୋଗାଯୋଗ ବୋଧେ ଆମ ସହିତ ବିଚ୍ଛିନ୍ନ ହୋଇଛି। ଆମେ ପୁନର୍ବାର ଚେଷ୍ଟା କରୁଛୁ ନଭେଶଙ୍କ ସହିତ ଯୋଗାଯୋଗ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣ ଏ ଭିଜୁଆଲ ଦେଖିପାରୁଛନ୍ତି ଯେ କୁଆଖାଇ ନଦୀରେ କେତେ ପ୍ରଖର ସ୍ରୋତ ରହିଛି ଏବଂ ଏହି ପ୍ରଖର ସ୍ରୋତ ଭିତରେ, ସେ ନଦୀର ପ୍ରଖର ସ୍ରୋତ ଭିତରେ ଅଗ୍ନିଶମ ବିଭାଗର ଅଧିକାରୀମାନେ ଖୋଜାଖୋଜି ଜାରି ରଖିଛନ୍ତି। ଗୋଟିଏ ବୋଟ୍ ରହିଛି, ସେଇ ବୋଟ୍ ମାଧ୍ୟମରେ ଯେଉଁ ଏକ କଣ୍ଟା ରହିଛି ସେ କଣ୍ଟାକୁ ପକାଇ ନଦୀର ଯେଉଁ ତଳ ରହିଛି ସେ ନଦୀର ତଳରେ କାଳେ ଶରୀର ରହିଛି କି ନାହିଁ, କାରଣ ଯେଉଁମାନେ ନିଖୋଜ ରହିଛନ୍ତି କାଳେ ସେଇଠାରେ ହିଁ ବୁଡ଼ି ଯାଇଛନ୍ତି, ସେ ନେଇ ଖୋଜାଖୋଜି ଜାରି ରଖାଯାଇଛି। ଆଉ ଗୋଟିଏ ପଟେ ଆପଣ ଦେଖିପାରୁଥିବେ ଯେ ଅଗ୍ନିଶମ ବିଭାଗର ଯେଉଁ 3 ଜଣ ଅଧିକାରୀ ରହିଛନ୍ତି ସେମାନେ ମଧ୍ୟ ଲଗାତାର ଭାବରେ ଏକ ଲାଇଫ୍ ବୟ ଧରିଛନ୍ତି, ସେ ଲାଇଫ୍ ବୟ ମାଧ୍ୟମରେ ଖୋଜାଖୋଜି କରୁଛନ୍ତି। ହଜାର ହଜାର ଲୋକ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଯେ ପ୍ରକୃତରେ କ'ଣ ଘଟଣା ଘଟିଲା, କ'ଣ ଘଟଣା ଏଠି ହେଇଛି, ପ୍ରକୃତରେ ସ୍ଥିତିକୁ ଜାଣିବା ପାଇଁ ମଧ୍ୟ ସମସ୍ତେ ଏଠି ଘଟଣାକୁ ସ୍ଥଳରେ ଉପସ୍ଥିତ ରହିଛନ୍ତି। ଯେହେତୁ ପ୍ରଥମ ଥର ଏ ଘଟଣା ଘଟିଛି ବୋଲି କୁହାଯାଉଛି, ତେଣୁ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଯେ ପ୍ରକୃତରେ ସବୁଦିନ ତ ଏଠି କିଛି ନା କିଛି ପିଲା ଗାଧେଇଥାନ୍ତି, କିଛି ନା କିଛି ଲୋକ ଏଠାରେ ଗାଧାନ୍ତି, କିନ୍ତୁ ଆଜି ଏମିତି କ'ଣ ଘଟିଲା, କାହିଁକି 2 ଜଣ ଭାସିଗଲେ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଯେହେତୁ ବର୍ତ୍ତମାନ ଯେଉଁ 2 ଜଣ ନାବାଳକ ଭାସି ଯାଇଛନ୍ତି ସେମାନଙ୍କ ଭାସିଯିବା ପଛରେ ନଦୀର ପ୍ରଖର ସ୍ରୋତ ଏବଂ ସେମାନେ ପହଁରା ଜାଣି ନଥିଲେ ବୋଲି ମଧ୍ୟ ଗୋଟେ ବଡ଼ କାରଣ ବୋଲି କୁହାଯାଉଛି ଏଠି। ଏବଂ ଛୋଟ ପିଲା ଯେହେତୁ ରହିଥିଲେ ନଦୀର ପ୍ରଖର ସ୍ରୋତ ଭିତରେ ସେମାନେ ପହଁରି ପାରିନାହାନ୍ତି, କିଭଳି ନଦୀର ସ୍ରୋତରେ ପହଁରାଯାଏ ସେମାନେ ମଧ୍ୟ ଜାଣିନଥିଲେ, ହୁଏତ ସେଥିପାଇଁ ହିଁ ଭାସି ଯାଇଛନ୍ତି। ଏବଂ ଯେଉଁ ଜଣକୁ ଉଦ୍ଧାର କରାଯାଇଛି ସେ ଜଣକୁ, ଯେଉଁ ଜଣକୁ 3 ଜଣ ଭାସି ଯାଇଥିଲେ ଗାଧଉଥିବା ସମୟରେ। ନଭେଶ, ବର୍ତ୍ତମାନ ଯଦି ଆମେ ଦେଖିବା ଅଗ୍ନିଶମ ବିଭାଗର ଅଧିକାରୀମାନେ ରହିଛନ୍ତି, ଗଣେଶ ପୂଜା ଆଜି ରହିଥିଲା, ପରିବାର ପାଖରୁ ପିଲାମାନେ ଘରୁ କହିକି ଆସିଥିଲେ ଆମେ ଗଣେଶ ପୂଜା ଦେଖିବା ପାଇଁ ଯାଉଛୁ, କିନ୍ତୁ ପିଲାମାନେ ଆସି ଏଠି ନଦୀରେ ଗାଧଉଥିଲେ। ପ୍ରକୃତରେ କିଏ ତାଙ୍କୁ ଡାକିକି ଆଣିଥିଲା ଏବଂ ନଦୀକୁ ଆସିବା ପାଇଁ କାହାର ଯୋଜନା ଥିଲା?
ଯୋଜନା କାହାର ଥିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ, କିନ୍ତୁ ଯାହା ଆପାତତଃ ତପନ ଜଣାପଡ଼ିଛି, ପିଲାମାନେ କୌତୂହଳ ବଶତଃ ନଦୀ ପାଖକୁ ଆସିଛନ୍ତି ଏବଂ ନଦୀରେ ଥିବା ପାଣିକୁ ଦେଖି ସେମାନେ ଏହି ପାଣିରେ ଗାଧୋଇବା ପାଇଁ କି ଏକ ପ୍ରକାର ଇଚ୍ଛା କରିଛନ୍ତି ଏବଂ କିନ୍ତୁ ନଦୀର ଗଭୀରତା ଏବଂ ନଦୀର ଯେଉଁ ରହିଛି ତୁଠ, ସେ ବାବଦରେ ସେମାନଙ୍କ ପାଖରେ କୌଣସି ସମ୍ୟକ ଧାରଣା ବା ସୂଚନା ନଥିଲା, ଯେଉଁଥିପାଇଁ କି 5 ଜଣ ଯାକ ଖସିଗଲେ। ଏବଂ ସ୍ଥାନୀୟ କିଛି ଲୋକେ ଯେଉଁ ରହିଛନ୍ତି, ସେମାନେ ଯେତେବେଳେ ଦେଖିବାକୁ ପାଇଲେ 5 ଜଣ ଯାକ ଭାସି ଯାଉଛନ୍ତି, ସେମାନଙ୍କର ଉଦ୍ୟମ ପ୍ରଥମେ ରହିଲା ଯେ ସେମାନଙ୍କ ଭିତରୁ କିଛି ଲୋକଙ୍କୁ, କିଛି ପିଲାଙ୍କୁ ଉଦ୍ଧାର କରିବା, ଯାହାଫଳରେ କି 3 ଜଣଙ୍କୁ ସ୍ଥାନୀୟ ଯୁବକମାନେ ଉଦ୍ଧାର କରିଥିଲେ ଏବଂ ବାକି 2 ଜଣଙ୍କୁ ଉଦ୍ଧାର କରିବାରେ ସେମାନେ ବିଫଳ ହୋଇଥିଲେ। ଏବଂ ପ୍ରଖର ସୁଅ ଆପଣ ଯାହା ଦେଖୁଛନ୍ତି ନଦୀର ରହିଛି, ସୁଅରେ 2 ଜଣ ଛାତ୍ର ସେମାନେ ଭାସି ଯାଇଛନ୍ତି ଏବଂ ଭାସିକି କେଉଁ ପର୍ଯ୍ୟନ୍ତ ଯାଇଛନ୍ତି ତାହା ଅନୁମାନ କରିବା ଏକ ପ୍ରକାର ମୁସ୍କିଲ, କାରଣ ନଦୀର ଯେଉଁ ଗର୍ଭ ରହିଛି ତାହା ସମତଳ ନାହିଁ, କେଉଁଠି ଅଧିକା ଗଭୀର ରହିଛି ଏବଂ ଆଉ କେଉଁଠି ଗଭୀରତା କମ୍ ରହିଛି। ଏବଂ ତାରି ଭିତରେ ସର୍ଚ୍ଚ ଅପରେସନ କରୁଥିବା ଅଗ୍ନିଶମ ବାହିନୀ ନିଜର ସମସ୍ତ ଅଭିଜ୍ଞତାକୁ ବ୍ୟବହାର କରି ସର୍ଚ୍ଚ ଅପରେସନ ତାର ଜାରି ରଖିଛି ଏବଂ ପାଖାପାଖି 200 ମିଟର ଦୂର, ଯେଉଁଠି ପିଲାମାନେ ବୁଡ଼ିଥିଲେ ସେଇଠୁ 200 ମିଟର ଦୂର ପର୍ଯ୍ୟନ୍ତ ସ୍ଥାନର ପ୍ରତିଟି ଅଞ୍ଚଳକୁ ଏମାନେ ଯାଞ୍ଚ କରୁଛନ୍ତି ଏବଂ ଆହୁଲା ସହିତ ଯେଉଁ ରହିଛି କଣ୍ଟା, ସେ କଣ୍ଟାକୁ ବ୍ୟବହାର ମଧ୍ୟ ଏମାନେ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସଫଳତା ମିଳିନାହିଁ। ଆଶା କରାଯାଉଛି ଏବଂ ବିଶ୍ୱାସ ମଧ୍ୟ ସମସ୍ତଙ୍କର ରହିଛି, ନିହାତି ଏବେ ବହୁତ କମ୍ ସମୟ ମଧ୍ୟରେ ଅଗ୍ନିଶମ ବିଭାଗକୁ ସଫଳତା ମିଳିବ। ଏବଂ ଯଦି ଆଡିସନାଲ ସର୍ଚ୍ଚ ଅପରେସନ କରିବା ପାଇଁ ଟିମ୍ର ଆବଶ୍ୟକତା ଥିବା କଥା କହିବା, ତେବେ ସେ ଆବଶ୍ୟକତା ଅଛି ଏବଂ ସେ ଆବଶ୍ୟକତାକୁ ଅନୁଭବ କରି ସ୍ଥାନୀୟ ଆଇଆଇସି ଏନ୍ଡିଆର୍ଏଫ୍କୁ ମଧ୍ୟ କଲ୍ ଦେଇଛନ୍ତି। ତେଣୁ ଏନ୍ଡିଆର୍ଏଫ୍ର ଗୋଟେ ଟିମ୍ ସିଏ ମଧ୍ୟ ଅଳ୍ପ କିଛି ସମୟ ପରେ ଏଠାରେ ପହଞ୍ଚିବ ଏବଂ ସର୍ଚ୍ଚ ଅପରେସନକୁ ଆଉ ଟିକେ ଜୋରଦାର କରାଯିବ, ଯାହା ପୋଲିସ ପକ୍ଷରୁ କୁହାଯାଇଛି।
ତେବେ ନଭେଶ, ଏ ଯେଉଁ ଘଟଣାଟି ଘଟିଛି, କିଛି ସ୍ଥାନୀୟ ଲୋକ କହୁଥିଲେ ଯେ ଏଭଳି ଏକ ଘଟଣା ଏଇ କୁଆଖାଇର ଏଇ ଜାଗାରେ ପ୍ରଥମ ଥର ଘଟିଛି। ସ୍ଥାନୀୟ ଲୋକଙ୍କର ଟିକେ ପ୍ରତିକ୍ରିୟା ନିଅନ୍ତୁ ଯେ ପ୍ରକୃତରେ ଏଭଳି ଘଟଣା ଏ ଅଞ୍ଚଳରେ ପ୍ରଥମ ଥର ନା ଆଗରୁ ବି ଏମିତି କିଛି ଘଟଣା ଘଟିଥିଲା ଏଠି?
ଦେଖନ୍ତୁ, ଆମେ ଆଲୋଚନା ମଧ୍ୟ କରୁଥିଲୁ ସ୍ଥାନୀୟ ଲୋକମାନଙ୍କ ସହିତ। ବାସ୍ତବିକ ସେମାନଙ୍କର ପ୍ରତିକ୍ରିୟା ଯାହା ଥିଲା ଯେ ଏଠି ସାଧାରଣତଃ କେହି ଗାଧୋଇବା ପାଇଁ ଆସନ୍ତିନି, କାରଣ ଏଇଟା ତୁଠ ନୁହେଁ। ଏବଂ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନେ ନଦୀ ଗାଧୁଆ ପାଇଁ ଆଉ ଗୋଟେ ସ୍ଥାନକୁ ତୁଠ ଭାବେ ବ୍ୟବହାର କରିଥାନ୍ତି। ଏଠି ଏଇକୁ ଯେଉଁ ରହିଛନ୍ତି ଛାତ୍ରମାନେ, ସେମାନେ କାହାକୁ ଜଣାଇକି ଆସିନାହାନ୍ତି କିମ୍ବା ସେମାନେ ଆସିବାର କେହି ଦେଖି ମଧ୍ୟ ନାହାନ୍ତି। କେବଳ କିଛି ଯୁବକ ଯେଉଁମାନେ କି ଉପରେ ବନ୍ଧ ଉପରେ କିଛି କାର୍ଯ୍ୟ ପାଇଁ ଥିଲେ, ସେମାନଙ୍କର ନଜର ପଡ଼ିଲା ଯେତେବେଳେ ପାଟିତୁଣ୍ଡ ଏମାନେ କଲେ, ଅର୍ଥାତ୍ ବୁଡ଼ିଯିବା ପରେ ଯେଉଁ ହୋ ହାଲ୍ଲା ହେଲା ପିଲାମାନଙ୍କ ଭିତରେ, ତାକୁ ଦେଖିକି ହିଁ ସେମାନେ ଏଠାକୁ ନଦୀ କୂଳକୁ ଆସିଲେ। ନହେଲେ ଅନ୍ୟଥା ଏଠି କେହି ବି କାହାକୁ ଦେଖିବାକୁ ସାଧାରଣତଃ ମିଳେ ନାହିଁ। ଅପରପକ୍ଷେ ଭରା ନଈ, ତେଣୁ ଭରା ନଈ କୂଳକୁ ବି ସାଧାରଣତଃ ନଈ କୂଳ ଲୋକମାନଙ୍କର ଅତି ଜରୁରୀ ନଥିଲେ ସେମାନେ ମଧ୍ୟ ଆସନ୍ତି ନାହିଁ। ଏବଂ ଯେହେତୁ ବନ୍ୟା ଛାଡ଼ିଛି, ଖସଡ଼ା ବହୁତ ରହିଛି, ତେଣୁ ଯେଉଁ ନଦୀକୂଳିଆ ଲୋକମାନେ, ଯେଉଁମାନେ କି ନିୟମିତ ଭାବେ ନଦୀ ସହିତ ବା ନଦୀ ସହିତ ଓତପ୍ରୋତ ଭାବେ ଜଡ଼ିତ, ସେମାନେ ମଧ୍ୟ ସତର୍କତାର ସହ ନଦୀ ପାଖକୁ ଆସନ୍ତି ଏବଂ ସେମାନଙ୍କର ଆବଶ୍ୟକତା ମେଣ୍ଟାଇ ସେମାନେ ପୁଣି ଫେରିଥାନ୍ତି। କିନ୍ତୁ ଏ କ୍ଷେତ୍ରରେ ଯେଉଁ 5 ଜଣ ପିଲା ରହିଲେ ନା ସେମାନଙ୍କର ନଦୀ ଗାଧୁଆର କେବେ ଅଭିଜ୍ଞତା ଥିଲା, ଏଇଠୁ ଅନୁମାନ ଯାହା ଆମେ କରୁଛୁ, କାରଣ ସେମାନେ ଯାହା ଜଣାପଡ଼ିଛି ସମସ୍ତେ ଭୁବନେଶ୍ୱରର ବାସିନ୍ଦା, ତେଣୁ କାହା ପାଖରେ ବି ଯେହେତୁ ଛୋଟ ଛୋଟ ପିଲା, ତେଣୁ କାହା ପାଖରେ ନଦୀ ଗାଧୁଆର ଅଭିଜ୍ଞତା ନଥିଲା। ଦ୍ୱିତୀୟ କଥା ରହୁଛି ପ୍ରଖର ସୁଅ ଭିତରେ ଗାଧେଇବା ଏବଂ ପହଁରିବା, ଯେ ବହୁତ ବଡ଼ ବଡ଼ ପହରାଳି ଯେଉଁମାନେ ଅଛନ୍ତି, ଯେଉଁମାନେ ସନ୍ତରଣକାରୀ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥାଏ। କିନ୍ତୁ ଏମାନେ କିଛି ନ ଜାଣି ଏବଂ ଭୌଗୋଳିକ ସ୍ଥିତି ଯେଉଁ ରହିଛି ନଦୀର, ସେ ବାବଦରେ ମଧ୍ୟ ଏମାନଙ୍କ ପାଖରେ କିଛି ସୂଚନା ନଥାଇ ପାଣି ଭିତରକୁ ସିଧାସଳଖ ଚାଲିଗଲେ ଏବଂ ଯାହାର ପରିଣାମ ବର୍ତ୍ତମାନ ଆଖି ସାମ୍ନାରେ ଅଛି। ଦମକଳ ବିଭାଗର କର୍ମଚାରୀମାନେ ସେମାନଙ୍କୁ ଖୋଜିବା ପାଇଁ ଉଦ୍ୟମ କରୁଛନ୍ତି। ବେଶୀ ଦୂରକୁ ଭାସିକି ଯାଇ ନଥିବେ ଏଇଠୁ ଅନୁମାନ କରାଯାଉଛି, କାହିଁକିନା ଯେଉଁ ଟିମ୍ ରହିଛି ସେ ଟିମ୍ ତାର ସର୍ଚ୍ଚ ଅପରେସନକୁ ଏଇ 50 ମିଟର ଦାୟରା ଭିତରେ ବା ସୀମା ଭିତରେ ତାକୁ ସୀମିତ ରଖିଛି, କାରଣ ଗଭୀରତା ଏଇଠି ହିଁ ବେଶୀ ରହିଛି। ଯାହା ଥିଓରି ରହିଛି ଅଗ୍ନିଶମ ବିଭାଗର ଯେ ଯେଉଁଠି ଅଧିକା ପାଣି ଥାଏ ସାଧାରଣତଃ ଯିଏ ବୁଡ଼ି ଯାଆନ୍ତି ସେ ସେଇଠି ଫସିକି ଥାଆନ୍ତି, କାରଣ ଏଇ ଜାଗାରୁ ଯଦି ଆପଣ ଟିକେ ଆଗକୁ ଅର୍ଥାତ୍ 100 ମିଟର ଆଗକୁ ଯିବେ ତେବେ ସେଠି ଢାଲୁ ସଦୃଶ ଅଛି, ଅର୍ଥାତ୍ ଅଫ୍ ରେ ନଦୀର ଶଯ୍ୟା ରହିଛି। ତେଣୁ ଯଦି ବି ବୁଡ଼ିବା ପରେ ଫସିଥାନ୍ତି ଛାତ୍ରମାନେ, ଏଇ 50 ମିଟର ଏରିଆ ବା ଏଇ ରେଡ଼ିୟସ୍ ଭିତରେ ଫସିଥିବେ ବା ଫସିଯିବାର ସେମାନଙ୍କର ସମ୍ଭାବନା ଅଧିକା ରହିଛି, ଯେଉଁଥିପାଇଁ କି ଅଗ୍ନିଶମ ବିଭାଗର କର୍ମଚାରୀମାନେ ସେ ଥିଓରିକୁ ବ୍ୟବହାର କରିକି ହିଁ ବର୍ତ୍ତମାନ ତାଙ୍କର ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ଏବଂ ଯେଉଁ ଆପଣ ଦେଖୁଛନ୍ତି କଣ୍ଟା ସଦୃଶ ସାମଗ୍ରୀକୁ ଫିଙ୍ଗା ଯାଉଛି, ତାହା ଗୋଟେ ପ୍ରକାର ଇକ୍ୱିପମେଣ୍ଟ କହିପାରିବା ଏବଂ ସେ ଇକ୍ୱିପମେଣ୍ଟ ସାଧାରଣତଃ ଏଇ ସର୍ଚ୍ଚ ଅପରେସନରେ ଲାଗିଥାଏ ଯେତେବେଳେ କୌଣସି ବସ୍ତୁ କିମ୍ବା ଜିନିଷ କିମ୍ବା ବ୍ୟକ୍ତିଙ୍କୁ ନଦୀ ଗର୍ଭରେ ଖୋଜିବା ପାଇଁ କି କିମ୍ବା ଯେତେବେଳେ ଡିପ୍ ୱାଟରରେ ଖୋଜିବା ପାଇଁ କି ଯେଉଁ ଅପରେସନ କରାଯାଇଥାଏ, ସେତେବେଳେ ସେଇ ବସ୍ତୁକୁ ବ୍ୟବହାର କରାଯାଇଥାଏ ଏବଂ ଶେଷରେ ତାକୁ ବ୍ୟବହାର କରାଗଲା, କାରଣ ଏଠି ସ୍କୁବା ଡାଇଭିଂ କରି ପାଣି ଭିତରେ ଥିବା କିଛି ଜିନିଷକୁ ଦେଖିବା ଏକ ପ୍ରକାର ଅସମ୍ଭବ। ଦ୍ୱିତୀୟତଃ କେବଳ ସ୍ପର୍ଶ କରିକି ହିଁ ଯଦି ସ୍କୁବା ଡାଇଭର ମାନେ ପାଣି ଭିତରୁ ଯାଆନ୍ତି ତେବେ କେବଳ ସ୍ପର୍ଶ କରିକି ହିଁ କିଛି ଜିନିଷ ଜାଣିପାରିବେ, କିନ୍ତୁ ଏଠି ନଦୀର ଗର୍ଭ ଯେହେତୁ ବହୁତ ଡିପ୍ ରହିଛି, ଦ୍ୱିତୀୟ କଥା ରହୁଛି ନଦୀର ଗର୍ଭରେ ବଡ଼ ବଡ଼ ପଥର ମାନ ମଧ୍ୟ ରହିଛି, ତେଣୁ ସେ ପଥର ସନ୍ଧିରେ ଯଦି ବି କେହି ଫସିକି ରହିଯାଇଥିବେ ତେବେ ତାଙ୍କୁ ସ୍ପର୍ଶ କଲେ ମଧ୍ୟ ସେଇ ଡିପ୍ ଭିତରୁ ବାହାର କରିବା ମୁସ୍କିଲ। ସେଥିପାଇଁ କି ଏଇ ଯେଉଁ ସ୍ୱତନ୍ତ୍ର ଇକ୍ୱିପମେଣ୍ଟକୁ ବ୍ୟବହାର କରାଯାଉଛି। ତେବେ ସର୍ଚ୍ଚ ଅପରେସନ ଆହୁରି
ନିଶ୍ଚିତ ଭାବରେ ନଭେଶ, ଆପଣ ଟିକେ ଏଠି ଅଟକିବା ପାଇଁ ଚାହିଁବି। ଯାହା ସୂଚନା ଆସୁଛି ମୋ ପାଖକୁ, ଗୋଟିଏ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି, ବ୍ରେକ୍ ପାଇଁ ରହୁଛୁ। ବ୍ରେକ୍ ପରେ ପୁଣି ଫେରିବା ଏବଂ ଏ ସର୍ଚ୍ଚ ଅପରେସନ କିଭଳି ଚାଲିଛି ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ପୁନର୍ବାର ଦେଖାଇବୁ। ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଯାହା ଆମେ ଆପଣଙ୍କୁ ଲଗାତାର ଭାବରେ ଅଗ୍ନିଶମ ବିଭାଗ ଯେଉଁ ଦୁଇ ଜଣ ନାବାଳକ ଆଜି ଗଣେଶ ପୂଜାରେ ଭାସି ଯାଇଛନ୍ତି କୁଆଖାଇ ନଦୀରେ, ସେ କୁଆଖାଇ ନଦୀରେ ବର୍ତ୍ତମାନ ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ରହିଛନ୍ତି। ତେବେ ଉଦ୍ଧାର କାର୍ଯ୍ୟ ଗୋଟିଏ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ଏଠି କରିଛି, କାରଣ ନଦୀରେ ବର୍ତ୍ତମାନ ପ୍ରଖର ସ୍ରୋତ ରହିଛି। କୁଆଖାଇ ନଦୀରେ ପ୍ରଖର ସ୍ରୋତ ସାଙ୍ଗକୁ ପାଣି ମଧ୍ୟ ଗୋଳିଆ ରହିଛି। ଗୋଳିଆ ପାଣି ଗୋଟିଏ ବଡ଼ ସମସ୍ୟା ସୃଷ୍ଟି କରୁଛି ଅଗ୍ନିଶମ ବିଭାଗର ଅଧିକାରୀମାନଙ୍କ ପାଇଁ, କାରଣ ପ୍ରଖର ସ୍ରୋତରେ ମଧ୍ୟ ଅଗ୍ନିଶମ ବିଭାଗର ଅଧିକାରୀମାନେ ଖୋଜାଖୋଜି କରିବା ବା ରେସ୍କ୍ୟୁ ଅପରେସନ କରିବାରେ ସିଦ୍ଧହସ୍ତ, କିନ୍ତୁ ଗୋଳିଆ ପାଣିରେ ସର୍ଚ୍ଚ ଅପରେସନ କରିବା ଗୋଟିଏ ବଡ଼ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଥାଏ। କାରଣ ଗୋଳିଆ ପାଣିରେ ମାଟି ତଳେ କ'ଣ ଅଛି, ପଥର ଅଛି, ଖାଲ ଅଛି ନା କ'ଣ ଅଛି ତାହା ମଧ୍ୟ ଦେଖିବାକୁ ମିଳିନଥାଏ, ତାହା ଦେଖାଯାଇନଥାଏ, କାରଣ ପାଣି ଗୋଳିଆ ହୋଇଥାଏ। ନଭେଶ ଲଗାତାର ଭାବରେ ଆମ ସହିତ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି, ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ନଭେଶ, ଗୋଟିଏ କଥା ଏଠି ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଆଗରୁ ମଧ୍ୟ ନଜିର ରହିଛି ଯେ ମହାନଦୀର କଥା ଆମେ କହିବା, ଯେତେବେଳେ ମହାନଦୀରେ କୌଣସି ବ୍ୟକ୍ତି ଅଘଟଣ ଘଟିଛି ଯେତେବେଳେ ବା କୌଣସି ବ୍ୟକ୍ତି ଭାସି ଯାଇଛନ୍ତି ବା ନିଖୋଜ ହୋଇଥାନ୍ତି, ଅନେକ ବାଟ ଦୂରରୁ ପାଖାପାଖି 3ରୁ 4 କିଲୋମିଟର ଦୂରରୁ ମଧ୍ୟ ତାଙ୍କର ଶରୀର ମିଳିଥାଏ। ତେବେ ଏଭଳି କିଛି ଘଟଣା ଏଠି ଅଗ୍ନିଶମ ବିଭାଗ ଦେଖୁଛନ୍ତି କି? ଏଠି ବୋଧେ ନଭେଶଙ୍କ ସହିତ ଆମ ଯୋଗାଯୋଗ କଟିଯାଇଛି, ଆମେ ପୁନର୍ବାର ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ତ ଦର୍ଶକ ବନ୍ଧୁ, ପୂର୍ବରୁ ମଧ୍ୟ ଏଭଳି ନଜିର ରହିଛି ଯେ ଯଦି ନାବାଳକ ଜଣକ ବା ନାବାଳକ ଦୁଇ ଜଣ ଯେଉଁମାନେ ରହିଥିଲେ, ଯଦି ସେମାନେ ପହଁରା ଜାଣିଛନ୍ତି ତେବେ ହୁଏତ ସେମାନେ ଦୂରକୁ ଭାସିଯାଇ ଅନ୍ୟ କୌଣସି ସ୍ଥାନରେ ସୁରକ୍ଷିତ ଭାବରେ କୂଳକୁ ଆସିଯାଇଥାଇ ପାରନ୍ତି, ଏ ସନ୍ଦେହ ମଧ୍ୟ କରାଯାଉଛି। ସମସ୍ତଙ୍କ ଭିତରେ ଗୋଟିଏ କଥା ମନକୁ ଆସୁଛି ଯେ ସେଇ ଦୁଇ ଜଣ ନାବାଳକ ସୁରକ୍ଷିତ ଥାଆନ୍ତୁ, କାରଣ ପରିବାର ଲୋକଙ୍କ ଭିତରେ ଚିନ୍ତା ରହିଛି ଯେ କିଭଳି ଭାବରେ ଦୁଇ ନାବାଳକ ସୁରକ୍ଷିତ ଭାବରେ ଉଦ୍ଧାର ହେବେ। କାରଣ ଗଣେଶ ପୂଜା ଅବସରରେ ଏ ଦୁଇ ନାବାଳକ ପାଖାପାଖି 5 ଜଣ ସାଙ୍ଗ ରହିଥିଲେ, 5 ଜଣ ସାଙ୍ଗ ପଟିଆରୁ ବାହାରିଥିଲେ, ପଟିଆରୁ ବାହାରି କଟକରେ ଥିବା ଏକ ସାଙ୍ଗ ଘରକୁ ଆସିଥିଲେ, ଗଣେଶ ପୂଜାରେ ସାମିଲ ହେବା ପାଇଁ ଆସିଥିଲେ ଏବଂ ପୁଷ୍ପାଞ୍ଜଳି ଦେଇ ପୂଜାର୍ଚ୍ଚନା କରିବା ପରେ ପୁଣି ପଟିଆ ଫେରି ଯାଇଥାନ୍ତେ। କିନ୍ତୁ ଏତେ ବଡ଼ ଅଘଟଣ ଏକ ଘଟିଯିବ, ସେମାନେ ନଦୀକୁ ଗାଧେଇବାକୁ ଆସିବେ, କାରଣ ଭୁବନେଶ୍ୱର ବାସିନ୍ଦା, ଭୁବନେଶ୍ୱରରେ ରହି ନଦୀରେ କୌଣସି ଗାଧେଇବାର ସେମାନଙ୍କର ଅଭିଜ୍ଞତା ଥିଲା କି ନାହିଁ ତାହା ମଧ୍ୟ ଗୋଟିଏ ବଡ଼ ସନ୍ଦେହ ସୃଷ୍ଟି କରୁଛି। କାରଣ ଭୁବନେଶ୍ୱରରେ ଯଦି ରହୁଛନ୍ତି ତା ପୁଣି ପଟିଆ ଅଞ୍ଚଳରେ, ତେବେ ନଦୀରେ ଗାଧୋଇବାର ଅଭିଜ୍ଞତା ନିଶ୍ଚିତ ଭାବରେ ନଥିବ, କାରଣ ଛୋଟ ଛୋଟ ପିଲା ଦଶମ ପରୀକ୍ଷା ଦେଇଥିଲେ, ରେଜଲ୍ଟ ବାହାରିଥାନ୍ତା। ତେଣୁ ଅନୁମାନ କରାଯାଉଛି ଯାହା ଦୁଇ ଜଣଙ୍କର ବୟସ 18 ବର୍ଷରୁ କମ୍, ସେମାନେ ନାବାଳକ, ତେଣୁ ସେମାନେ ପହଁରା ଶିଖିଛନ୍ତି କି ନାହିଁ ତାହା ମଧ୍ୟ ଆଉ ଗୋଟିଏ ବଡ଼ ପ୍ରଶ୍ନ। ଯଦି ପହଁରା ଶିଖିଛନ୍ତି ତେବେ ନଦୀର ପ୍ରଖର ସ୍ରୋତରେ ସେମାନେ ପହଁରିବା ଜାଣିଥିଲେ କି ନାହିଁ? କେବଳ ପହଁରା ଶିଖିଲେ ଯେ ହେବ ନାହିଁ, ନଦୀର ପ୍ରଖର ସ୍ରୋତରେ ବି ପହଁରା ଜାଣିବା ଦରକାର, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ସମସ୍ତଙ୍କର ସେ ଗୋଟିଏ ଆଶା ରହିଛି ଯେ ଦୁଇ ଜଣ ନାବାଳକ ସୁରକ୍ଷିତ ଭାବରେ ଥାଆନ୍ତୁ। ଅଗ୍ନିଶମ ବିଭାଗର ଅଧିକାରୀ ବର୍ତ୍ତମାନ ଖୋଜାଖୋଜି ଜାରି ରଖିଛନ୍ତି। ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଗୋଟିଏ ଟିମ୍ ଯେଉଁ ଜାଗାରେ ନାବାଳକମାନେ ବୁଡ଼ି ଯାଇଥିଲେ ସେହିଠାରେ ଖୋଜାଖୋଜି କରୁଛନ୍ତି। 200 ମିଟର ଦୂରରେ ଆଉ ଗୋଟିଏ ଟିମ୍ ଅଗ୍ନିଶମ ବିଭାଗର ରହିଛି, ଯିଏକି ଖୋଜାଖୋଜି ଜାରି ରଖିଛି। ତେବେ ଏନ୍ଡିଆର୍ଏଫ୍ର ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସେମାନେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏବଂ ସ୍ଥାନୀୟ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଯେଉଁ ତିନି ଜଣ ନାବାଳକ, ଯେଉଁ ପାଞ୍ଚ ଜଣ ନାବାଳକ ଭାସି ଯାଉଥିଲେ ଗାଧୋଇବା ସମୟରେ, ସେମାନଙ୍କ ଭିତରୁ ଦୁଇ ଜଣ ତୁରନ୍ତ ଉପରକୁ ଉଠି ଆସିଥିଲେ, କିନ୍ତୁ ତିନି ଜଣ ଭାସି ଯାଉଥିବା ସମୟରେ ସ୍ଥାନୀୟ ଲୋକ ଦେଖିଥିଲେ ଏବଂ ଜଣକୁ ତତ୍କ୍ଷଣାତ୍ ଉଦ୍ଧାର କରାଯାଇ ପାରିଥିଲା। ଆଉ ଦୁଇ ଜଣ ନିଖୋଜ ହୋଇଯାଇଥିଲେ। ସେମାନେ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ ପହଁରା ଆସୁଥିଲା କି ନାହିଁ, ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆମ ପ୍ରତିନିଧି ଦୁବେନ୍ଦୁ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ ଏବଂ ନଭେଶ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ ଏବଂ ସ୍ଥିତି ଉପରେ ନଜର ରଖୁଛନ୍ତି। ପ୍ରକୃତରେ ସ୍ଥିତି ଯାହା ରହିଛି, ତାଙ୍କ ପରିବାର ଲୋକ ଯେଉଁମାନେ ନିଖୋଜ ଅଛନ୍ତି, ତାଙ୍କ ପରିବାର ଲୋକଙ୍କର କହିବା କଥା ଯେ ପୁଅ ଗଣେଶ ପୂଜା ପାଇଁ ଆସିଥିଲା, କଟକ କେବେ ଆସିନଥିଲା। କଟକ ଆସିବା ପୂର୍ବରୁ ସେ ଘରକୁ କହିଥାନ୍ତା, ଘରକୁ ମଧ୍ୟ କହିନଥିଲା। ତେବେ ଗଣେଶ ପୂଜା କରିବା ପାଇଁ ଆସି ନଦୀରେ ଗାଧୋଉଥିବା ସମୟରେ ପୁଅ ନିଖୋଜ ହୋଇଯାଇଛନ୍ତି। ଦୁଇ ଜଣ ପୁଅ ଏଠି ଯଦି ଆମେ ଦେଖିବା, ଦୁଇ ଜଣ ନାବାଳକ ଏଠି ନିଖୋଜ ହୋଇଛନ୍ତି। ଏ ଅଘଟଣଟି ଯଦି ଆମେ ଦେଖିବା, କଟକ କୁଆଖାଇ ନଦୀରେ ଘଟିଛି ଏବଂ ଏହି ନଦୀରେ ଯେତେବେଳେ ପିଲାମାନେ ଗାଧୋଉଥିଲେ, ସେହି ସମୟରେ ପ୍ରଖର ସ୍ରୋତରେ ସେମାନେ ଭାସି ଯାଇଥିଲେ। ଏହା ମଧ୍ୟ କୁହାଯାଉଛି, ଯେତେବେଳେ ନଦୀରେ ବନ୍ୟା ଆସିଛି, ନଦୀର ତଳ ଅଂଶରେ ବା ନଦୀର ତଳିଆ ଅଂଶରେ ବା ଯେଉଁଠି ନଦୀର ତଳ ରହିଛି, ସେ ନଦୀର ତଳରେ ପଟୁ ମାଟି ବସି ଯାଇଥାଏ, ଯାହାଫଳରେ ଗୋଡ଼ ଖସିଯିବାର ଗୋଟିଏ ବଡ଼ ସମ୍ଭାବନା ମଧ୍ୟ ଦେଖିବାକୁ ମିଳୁଛି। ଯଦି ନଦୀରେ ପଟୁ ମାଟି ଥିଲା, ତେବେ ନିଶ୍ଚିନ୍ତ ଭାବରେ ଗୋଡ଼ ଖସି ଯାଇଥିବ। ଏବଂ ଗୋଟିଏ ପଟେ ବନ୍ୟା ଆସିଥିଲା, ବନ୍ୟାରେ ବର୍ତ୍ତମାନ ପାଣି ନଦୀରେ ଭରି ହୋଇ ରହିଛି, ଗଣ୍ଡ ବି ରହିଛି। ସ୍ଥାନୀୟ ଲୋକଙ୍କର କହିବା ହିସାବରେ ପାଖାପାଖି 25ରୁ 26 ଫୁଟ ଉଚ୍ଚତାର ପାଣି ବି ରହିଛି। ତେଣୁ ଅଗ୍ନିଶମ ବିଭାଗ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଯେ କିଭଳି ଭାବରେ ଯଥାଶୀଘ୍ର ଏମାନଙ୍କୁ ଉଦ୍ଧାର କରାଯିବ ଏବଂ ଏମାନଙ୍କୁ ଯେତେ ଉଦ୍ଧାର କରିବାରେ ବିଳମ୍ବ ହେବ, ଏମାନଙ୍କର ଜୀବନ ପ୍ରତି ବିପଦ ସେତେ ଘନେଇବ। ତାହା ମଧ୍ୟ ଗୋଟିଏ ଅପ୍ରିୟ ସତ। ଏହାକୁ ସମସ୍ତଙ୍କୁ ଗ୍ରହଣ କରିବା ପାଇଁ ପଡ଼ିବ ଯେ ଯେତେ ଉଦ୍ଧାରରେ ବିଳମ୍ବ ହେବ, ସେତେ ବିପଦ ଆହୁରି ଘନେଇବ। ତେଣୁ ଅଗ୍ନିଶମ ବିଭାଗ ବର୍ତ୍ତମାନ ନିଜର ଜୀବନକୁ ବାଜି ଲଗାଇ ଏଠି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। 200 ମିଟର ତଳେ ଆଉ ଗୋଟିଏ ଟିମ୍ ରହିଛି। ବ୍ରିଜ୍ର ଉପର ମୁଣ୍ଡରେ ଯେଉଁଠାରେ ଦୁଇ ଜଣ ନାବାଳକ ନିଖୋଜ ହୋଇଯାଇଥିଲେ, ସେହି ଜାଗାରେ ଏକ ସ୍ୱତନ୍ତ୍ର କଣ୍ଟା ରହିଛି, ଯାହାକୁ ଅଗ୍ନିଶମ ବିଭାଗ ଟିମ୍ ସେହି କଣ୍ଟାକୁ ସର୍ଚ୍ଚ ଅପରେସନରେ ବ୍ୟବହାର କରିଥାଏ। ସେ କଣ୍ଟାକୁ ପକାଇ ଖୋଜିବା ପାଇଁ ଚେଷ୍ଟା କରାଯାଉଛି। ଯାହା ଆମ ପ୍ରତିନିଧି ନଭେଶ ମଧ୍ୟ କହୁଥିଲେ, ଯେଉଁ ଜାଗାରେ ବର୍ତ୍ତମାନ ଅଗ୍ନିଶମ ବିଭାଗ ଯେଉଁଠାରେ ବୁଡ଼ି ଯାଇଥିଲେ ନାବାଳକ ଜଣକ, ଯେଉଁ ବ୍ରିଜ୍ର ପାଖରେ, ସେଠି ଗଣ୍ଡ ରହିଛି ଏବଂ ଆଗକୁ ଏକ ଉଞ୍ଚା ଜାଗା ରହିଛି ବା ଯେଉଁ ଜାଗାରେ ନଦୀଟି ୟୁ ଆକାରର ବୁଲିଛି, ସେଇ ଜାଗାରେ ଅଧିକ ପାଣି ରହୁଥିବା ହେତୁ ସେଠି ବୁଡ଼ିଯିବାର ସମ୍ଭାବନା ଅଧିକ ଥିଲା ଏବଂ ସେହି ଜାଗାରେ ହିଁ ନାବାଳକମାନେ ନ ଜାଣିପାରି ଗାଧୋଉଥିଲେ ଏବଂ ସେହିଠାରେ ହିଁ ବୁଡ଼ି ଯାଇଥିଲେ। ଅଗ୍ନିଶମ ଟିମ୍ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ତେବେ ଅଗ୍ନିଶମ ବିଭାଗର ଅଧିକାରୀ ଯେ ଉଚ୍ଚପଦସ୍ଥ ଅଧିକାରୀ ରହୁଥିଲେ, ସେମାନେ ମଧ୍ୟ କହୁଥିଲେ ଯେ ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି, ସେମାନେ ପୂର୍ବରୁ ମଧ୍ୟ ଅନେକ ସର୍ଚ୍ଚ ଅପରେସନରେ ସାମିଲ ରହିଥିଲେ। ସେମାନଙ୍କର ଖୁବ୍ ଅଭିଜ୍ଞତା ରହିଛି ଯେ ଏଇ ନଦୀରେ ଯେତେବେଳେ ଅଧିକ ପାଣି ରହିଥାଏ, ଗୋଳିଆ ପାଣି ଯେତେବେଳେ ରହିଥାଏ, କିଭଳି ସର୍ଚ୍ଚ ଅପରେସନ କରାଯିବ ସେ ନେଇକି ସେମାନଙ୍କର ଅଭିଜ୍ଞତା ରହିଛି। ତେଣୁ ସମସ୍ତଙ୍କର ଆଶା ଯେ ତୁରନ୍ତ ଖୋଜାଖୋଜି କରି କିଛି ଖୋଜାଖୋଜି କରି ସଫଳତା ପାଇବ ଅଗ୍ନିଶମ ବିଭାଗ ଅଧିକାରୀ, ସେ ନେଇ ମଧ୍ୟ ସମସ୍ତଙ୍କର ଆଶା ରହିଛି। ଏବଂ ଅଗ୍ନିଶମ ବିଭାଗ ଅଧିକାରୀ ଏଠି ଲଗାତାର ଭାବରେ ଯେହେତୁ ସର୍ଚ୍ଚ ଅପରେସନ କରୁଛନ୍ତି, ସମସ୍ତଙ୍କୁ ଗୋଟିଏ କଥା ଏଠି ଆଶା କରାଯାଉଛି ଯେ ତୁରନ୍ତ ଯଥାଶୀଘ୍ର ସଫଳତା ମିଳିଯାଇପାରେ। ତେଣୁ କେତେ ଶୀଘ୍ର ସଫଳତା ମିଳିବ, ସଫଳତା ମିଳିବାରେ କେତେ ସମ୍ଭାବନା ରହିଛି, ସେ ନେଇକି ବର୍ତ୍ତମାନ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଶହ ଶହ ହଜାର ହଜାର ଲୋକ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି, କାରଣ କୁଆଖାଇ ନଦୀରେ ଏଭଳି ଘଟଣା ଆଗରୁ କେବେ ଘଟିନଥିଲା ଯେଉଁ ଜାଗାରେ ଘଟଣାଟି ଘଟିଛି। ତେଣୁ ସର୍ଚ୍ଚ ଅପରେସନ ଯେହେତୁ ଜାରି ରହିଛି, ଅଗ୍ନିଶମ ବିଭାଗ ଅଧିକାରୀ ମଧ୍ୟ ଯେଉଁ ତାଙ୍କର ଏସ୍ଓପି ରହିଛି ଯେ ଯଦି କୌଣସି ବ୍ୟକ୍ତି ଭାସି ଯାଉଛନ୍ତି ବା ନିଖୋଜ ହୋଇଯାଉଛନ୍ତି, କେଉଁଭଳି ଢଙ୍ଗରେ ତାଙ୍କୁ ଖୋଜା ଯାଇଥାଏ, କେଉଁ ଜାଗାରେ ଭାସିଲେ କେଉଁ ଜାଗାରେ ଖୋଜାଯାଏ, ତାହା ମଧ୍ୟ ଗୋଟିଏ ଏସ୍ଓପି ରହିଛି ବା ସୂଚନା ରହୁଛି ଯେ ଯଦି ଗୋଟିଏ ଜାଗାରେ ଅଧିକ ପାଣି ରହୁଛି, ସେହି ଜାଗାରୁ କେତେ ଦୂରରେ ଖୋଜାଯିବ, ପାଣିର ସ୍ରୋତ କେତେ ରହୁଛି। ସୁମନ୍ତ ସୁନ୍ଦର ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନ୍ତ, ବର୍ତ୍ତମାନ ରେସ୍କ୍ୟୁ ଅପରେସନକୁ ଆପଣ କିଭଳି ଦେଖୁଛନ୍ତି? କାରଣ ନଦୀର ସ୍ରୋତ ଧୀରେ ଧୀରେ ଅଧିକ ରହିଛି ଆମେ ଦେଖିପାରୁଛୁ।
ନିହାତି ଭାବରେ, କାରଣ ଯଦି କହିପାରିବା ମୋଟାମୋଟି ଭାବରେ ଗୋଟେ ସଙ୍ଗୀନ ଆଉ ସାଂଘାତିକ ଘଟଣା। ଏ ଘଟଣା ମଧ୍ୟ ମର୍ମାହତ କରିଛି ତାଙ୍କ ପରିବାରକୁ, ଅନ୍ୟମାନଙ୍କୁ ମଧ୍ୟ। ତେଣୁ ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ, ଯେଉଁଠି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ପୁରା ଜୋରଦାର କରାଯାଉଛି। ଆପଣ ଦେଖୁଥିବେ, ଯେଉଁମାନେ ରେସ୍କ୍ୟୁ ଟିମ୍ରେ ଅଛନ୍ତି କାର୍ଯ୍ୟରତ ଅଧିକାରୀମାନେ ବା କର୍ମଚାରୀମାନେ, ତେଣୁ ସେମାନେ ଯୁଦ୍ଧକାଳୀନ ଭିତରେ ରେସ୍କ୍ୟୁ କରିବା ପାଇଁ ପୁରା ଲାଗି ପଡ଼ିଛନ୍ତି। କାରଣ ନଦୀର ସ୍ରୋତ, ଯେଉଁ ପାଣିର ସ୍ରୋତ ବର୍ତ୍ତମାନ ଜୋର ରହିଛି ଏବଂ ଏଠି ମଧ୍ୟ ଥଳକୂଳ ପାଉନି। ତେଣୁ ତା ଭିତରେ ମଧ୍ୟ ଏମାନେ ରେସ୍କ୍ୟୁ ପୁରା ଜୋରଦାର କରୁଛନ୍ତି। ଆମର ଅଛନ୍ତି ଲୋକାଲ ପ୍ରତିନିଧି ଦିବେନ୍ଦୁ ବାବୁ ଅଛନ୍ତି, ଏ ସମ୍ପୂର୍ଣ୍ଣ ଭାବରେ ଘଟଣା ଉପରେ ନଜର ରଖିଥିଲେ। ଆଜ୍ଞା, ମୋଟାମୋଟି ଘଟଣା ଉପରେ ଡିଟେଲ୍ସ କହିବେ ଯେ କେମିତି ରହିଥିଲା ମୋଟାମୋଟି ଘଟଣାକ୍ରମ? କାରଣ ଆମେ ଭିଜୁଆଲ ଦେଖେଇବୁ, କାରଣ ଏଇ ଯେଉଁ ପ୍ରକାର ଚାଲିଛି ରେସ୍କ୍ୟୁ ଚାଲିଛି ଏବଂ ବିଶେଷ କରିକି ଖୋଜା ଚାଲିଛି, ଆପଣଙ୍କର କ'ଣ ରହୁଛି ବର୍ତ୍ତମାନ ମୋଟାମୋଟି ଭାବରେ ଘଟଣାକ୍ରମ ଉପରେ?
ଦେଖନ୍ତୁ, ସମୟ ଯେତେବେଳେ 11ଟାରୁ 12ଟା ଭିତରେ ହେବ, ଅଞ୍ଚଳର 5 ଜଣ ଯାକ ସାଙ୍ଗ ସେମାନେ ଥିଲେ। ତ ଆଜି ଯେହେତୁ ଗଣେଶ ପୂଜା, ତେଣୁ ସମସ୍ତେ ସାଙ୍ଗ ଏକାଠି ହେଇକି ଘରୁ କହିକି ଆସିଛନ୍ତି ଯେ ଆମେ ଯାଉଛୁ ଗଣେଶ ପୂଜା ବୁଲିବା ପାଇଁ। କିନ୍ତୁ ଗଣେଶ ପୂଜା ବୁଲିବା କଥା କହିକି ସେମାନେ ଆସିଛନ୍ତି ଏ ଅଞ୍ଚଳକୁ, ଏଠି ଆସିକି ଗାଧୋଇବା ପାଇଁ ଆସିଛନ୍ତି। ତେବେ ଯାହା ସ୍ଥାନୀୟ ବାସିନ୍ଦା ପ୍ରତିକ୍ରିୟା ରଖୁଥିଲେ ବା ଆମେ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ନେଉଥିଲୁ, ସେମାନଙ୍କ କହିବା କଥା 5 ଜଣ ଯାକ ଗାଧଉଥିଲେ ଏବଂ ଯେତେବେଳେ ନଦୀର ସ୍ରୋତ ଯାହା ଅଛି ଦେଖିକି ସେ 2 ଜଣ ଉପରକୁ ଡରିକି ପଳେଇଥିଲେ ଏବଂ ବାକି 3 ଜଣ ଗାଧେଇଥିଲେ। ସେ 3 ଜଣଙ୍କ ଭିତରୁ 2 ଜଣ ହଠାତ୍ ନଦୀ ତଳକୁ ଖସି ଆସିଥିଲେ ଏବଂ ଅନ୍ୟ ଜଣେ ମଧ୍ୟ ତାଙ୍କ ସହିତ ଖସି ଆସିଥିଲା। କିନ୍ତୁ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ତାଙ୍କୁ ଯାଇକି ସେଠୁ ଉଦ୍ଧାର କରିଥିଲେ। ଜଣକୁ ଉଦ୍ଧାର କରାଯାଇ ପାରିଥିଲା, କିନ୍ତୁ ବାକି 2 ଜଣ ସେମାନେ ନଦୀର ସ୍ରୋତ ଭିତରେ ଦେଇକି ଚାଲି ଯାଇଥିଲେ ଏବଂ ଯାହାକୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଛି। 2ଟି ଟିମ୍ ଲାଗିଛନ୍ତି, ସେ ସମସ୍ତ ଟିମ୍ ବର୍ତ୍ତମାନ ଏଠି ଖୋଜା ହେଉଛି। ଲାଇଫ୍ ବୟ ମଧ୍ୟ ଖୋଜୁଛନ୍ତି, ତାଙ୍କ ଯେଉଁ ସ୍କୁବା ଡାଇଭର ଅଛନ୍ତି ସେମାନେ ମଧ୍ୟ ବୁଡ଼ିକି ଖୋଜୁଛନ୍ତି। ତେଣୁ ଉଦ୍ଧାର କାର୍ଯ୍ୟ ଏ ପର୍ଯ୍ୟନ୍ତ ଜାରି ରହିଛି।
ନିଶ୍ଚିତ ଭାବରେ ସୁମନ୍ତ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ପୁନର୍ବାର ଯୋଗାଯୋଗ କରିବୁ। ତେବେ ଦର୍ଶକ ବନ୍ଧୁ, ଆମେ ମଧ୍ୟ ଆଶା କରିବା ଯେ ଯଥାଶୀଘ୍ର ଏଇ ଯେଉଁ 2 ଜଣ ନାବାଳକ ନିଖୋଜ ଅଛନ୍ତି ସେମାନଙ୍କୁ କିଭଳି ଶୀଘ୍ର ଉଦ୍ଧାର କରାଯିବ, କାରଣ ଯେତିକି ସମୟ ଗଡୁଛି ସେତିକି ବିପଦ ଆହୁରି ଘନଉଛି ଏବଂ ଆମେ ଆଶା କରିବା 2 ଜଣ ନାବାଳକ ସୁରକ୍ଷିତ ଥାଆନ୍ତୁ ଏବଂ ସୁରକ୍ଷିତ ଉଦ୍ଧାର ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ